ଆସିକା ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ବିଷୋୟୀ। ଜଣେ ଅତି ଗରିବ ଓ ନିରକ୍ଷର ମହିଳା ପ୍ରମିଳା ବିଷୋୟୀଙ୍କୁ ସାଂସଦ ପ୍ରାର୍ଥୀ କରିଛନ୍ତି ନବୀନ। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି ପ୍ରମିଳା। ଜଣେ ଉଦ୍ୟମୀ ମହିଳା ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକାର ଚେରମାରିଆ ଗାଁର ପ୍ରମିଳା ବିଷୋୟୀ। ଲୋକସଭା ପ୍ରାର୍ଥୀ ହେବା ପ୍ରମିଳାଙ୍କ ପାଇଁ ଆଣିଦେଇଛି ବଡ଼ ଗୌରବ। ଖୁସିରେ ଫାଟି ପଡ଼ିଛନ୍ତି ତାଙ୍କ ପରିବାର। ଏହି ଅବସରରେ ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ଉପରେ ଆପଣ କାମ କରୁଛନ୍ତି?
ମହିଳା ମାଆମାନଙ୍କର 70 ଲକ୍ଷ ମହିଳା ମାଆମାନଙ୍କର ସବୁ କାମ କରିକିରି ଆଜି ପର୍ଯ୍ୟନ୍ତ ମହିଳା ମାଆମାନଙ୍କୁ ଚଳାଉଛୁ।
କି କି କାମ କରନ୍ତି ସବୁ?
ସେବା କରିକିରି, ଗୋଷ୍ଠୀ କରିକିରି, ସଂଘ କରିକିରି, ଦଳ ହେଇକିରି ସବୁ କାର୍ଯ୍ୟକ୍ରମ କରୁଛୁ ଆମେ।
ଆପଣ ଲୋକସଭା ପ୍ରାର୍ଥୀ ହେଇଛନ୍ତି, କ'ଣ କହିବେ? ବିଜେଡି ଆପଣଙ୍କୁ ପ୍ରାର୍ଥୀ କରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଟିକେଟ୍ ଦେଇଛି, କ'ଣ କହିବେ?
ସବୁ କରିଛନ୍ତି, ସବୁ ଆମକୁ ସାହାଯ୍ୟ କରିଛନ୍ତି। ଆମ ହେଲେ ତାଙ୍କୁ ସାହାଯ୍ୟ କରିବାକୁ ମାଆମାନେ ଚାହୁଁଛୁ।
ଆପଣ ଧନ୍ୟବାଦ ଜଣାଇବେ କି ମୁଖ୍ୟମନ୍ତ୍ରୀଙ୍କୁ?
ଆମର 70 ମହିଳା ମାଆମାନଙ୍କର ସୁଯୋଗ ଆମର ନବୀନ ବାବୁ, ଏ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ।
ତ ପ୍ରମିଳା ବିଷୋୟୀ ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଉ ମହିଳାଙ୍କ ପାଇଁ କାମ କରୁଛନ୍ତି, ଆଗକୁ ମଧ୍ୟ କାମ କରିବେ। ଯେଉଁ ରହିଛନ୍ତି 70 ଲକ୍ଷ ମହିଳା ଯେଉଁ ରହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର, ତାଙ୍କ ପାଇଁ ସେ ମଧ୍ୟ କାମ କରିବେ ବୋଲି କହିଛନ୍ତି। କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।